ବାଲିଅନ୍ତା ବ୍ଲକରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହୋଇଛି। ଗୁରୁବାର ଦିନ ଭିଙ୍ଗାରପୁର ଏବଂ ବାଲିଅନ୍ତା ସେକ୍ଟର ଅଞ୍ଚଳରେ କୋଭିଡ ଟିକାକରଣ ପ୍ରଦାନ କରାଯାଇଥିଲା। ଉକ୍ତ ସେକ୍ଟର ଅଧୀନରେ ଥିବା 10ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଡାକ୍ତରଙ୍କ ସମେତ ହସ୍ପିଟାଲ କର୍ମଚାରୀଙ୍କୁ ମିଶାଇ 170 ଜଣ ଟିକା ନେଇଥିଲେ। ଭିଙ୍ଗାରପୁର ଏବଂ ବେଣୁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ବଣ୍ଟନ କରାଯାଇଥିଲା। ସରକଣା ସେକ୍ଟର ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ବାଳକଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେଇଥିଲେ। ବାଳକଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ତନ୍ମୟ ତ୍ରିପାଠୀ ଦୁଇଟି କେନ୍ଦ୍ର ପରିଦର୍ଶନ କରି ଟିକାକରଣ କାର୍ଯ୍ୟ ତଦାରଖ କରିଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକାକରଣ ଚାଲିଥିଲା। ଏହା ପୂର୍ବରୁ ବାଳକଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 130 ଜଣ ଟିକା ନେଇଥିଲେ। ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶିବିରରେ ସମ୍ପୃକ୍ତ କର୍ମଚାରୀମାନେ ପୁଣି ଦ୍ୱିତୀୟ ଡୋଜ୍ ଟିକା ନେବେ ବୋଲି ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଆମର ବାଳକାଟି ସିଏସ୍ସି ଆଉ ବେଣୁପୁର ନ୍ୟୁ ପିଏସ୍ସିରେ ଆଜି ଆମର କୋଭିଡ ଟିକାକରଣ ହେଉଛି, ଯେଉଁଗୁଡ଼ାକ ଭାରତ ସରକାର ଆଜି ଆଶାମାନଙ୍କୁ ସର୍ବଭାରତୀୟ ସ୍ତରରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଜି ଯେଉଁ ଟିକାକରଣ କରୁଛନ୍ତି କୋଭିଡ-19ରେ କାମ କରିଥିବାରୁ ଆମେ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛୁ। ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁକି ଆଜି ସମଗ୍ର ଓଡ଼ିଶାରେ ହେଉ, ଭାରତ ବର୍ଷରେ ହେଉ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଏ ଅଭିଯାନକୁ ଜାରି ରଖିଛନ୍ତି। ଆମ ଅଙ୍ଗନବାଡ଼ି ତରଫରୁ, ଆଶାକର୍ମୀ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
କୋଭିସିଲ୍ଡର କୋଭିଡ ଟୀକା ଇଞ୍ଜେକ୍ସନ ଆଜି ଆମର ଆରମ୍ଭ କରାଗଲା, କିନ୍ତୁ ସିଏସ୍ସିରେ ଆରମ୍ଭ ହେଇସାରିଥିଲା, କିନ୍ତୁ ଆମର ସେକ୍ଟର ଅନୁଯାୟୀ ଆଜି ଆମର ବେଣୁପୁର ସେକ୍ଟରରେ ଦିଆଯାଉଛି। ଅନଲି
ଟାଇମ୍ ପ୍ରଥମ ନେଇଛି ଆଉ ନେବା ପୂର୍ବରୁ ବହୁତ ଭୟ ଲାଗୁଥିଲା। ନେଲା ପରେ କିଛି ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଜଣାପଡ଼ୁନି ଏପର୍ଯ୍ୟନ୍ତ। ଆମ 20 ମିନିଟ୍ ପାଖାପାଖି ନେଇଗଲୁଣୁ। ସହଯୋଗୀମାନଙ୍କ ତ ଡରୁଥିଲେ, କିନ୍ତୁ ସମସ୍ତେ ଆସି ଆଗ୍ରହ ସହିତ ସମସ୍ତେ ନେଇଛନ୍ତି। ନିଅନ୍ତୁ ମଧ୍ୟ, କିଛି ତାର ପାର୍ଶ୍ୱ ପ୍ରତିକ୍ରିୟା ଜଣା ପଡ଼ୁନି କି ହେବ ବି ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।